ଭିକେ ପାଣ୍ତିଆନଙ୍କ ନାଁ ଶୁଣିଲେ ସଲାମ କରୁଛି ସାରା ଓଡ଼ିଶା। ଦେଖିବାକୁ ଯେତିକି ସରଳ, କାମ କରିବାରେ ତାଠାରୁ ଅଧିକ ଧୁରନ୍ଧର। ଓଡ଼ିଶାର ବିକାଶ ପାଇଁ ଦିନ ରାତି ଏକ କରି ଦେଇଛନ୍ତି ଭିକେ ପାଣ୍ତିଆନ। ଶିବ ହେଲେ ନବୀନ, ସାପ ହେଉଛନ୍ତି ଭିକେ ପାଣ୍ତିଆନ। ହଁ ଦର୍ଶକ ବନ୍ଧୁ, ସାରା ଓଡ଼ିଶାରେ ଏବେ ଜଣେ ବ୍ୟକ୍ତି ଚହଳ ପକାଇ ଦେଇଛନ୍ତି। ତାଙ୍କ ନାଁ ଶୁଣିଲେ ଓଡ଼ିଶାବାସୀ ଗୌରବରେ ସଲାମ କରୁଛନ୍ତି। ତାଙ୍କୁ ଦେଖିଲେ ଆପେ ଆପେ ମୁଣ୍ଡ ନଇଁ ଯାଉଛି। ତାଙ୍କ କାମ ଏମିତି ଯେ ଶତ୍ରୁ ବି ତାଙ୍କୁ ପ୍ରଶଂସା କରିବାକୁ ବାଧ୍ୟ ହେଉଛି। ଓଡ଼ିଶା ପାଇଁ ତାଙ୍କର ଭଲ ପାଇବାକୁ ଦେଖିଲେ ଆଉ ରାଜ୍ୟର ବିକାଶ ପାଇଁ ତାଙ୍କର ଅବଦାନକୁ ଦେଖିଲେ ଯେ କେହି ବି କହି ଉଠିବ, ଓଡ଼ିଶା ପାଇଁ କେବଳ ଜଣେ ହିଁ ଚିନ୍ତା କରୁଛି, ଆଉ ସେଇ ଜଣକ ବି କାମରେ କରି ଦେଖାଇ ଦେଉଛି। ଆଉ ସେ ଜଣକ ହେଉଛନ୍ତି କେବଳ ହିଁ କେବଳ ଭିକେ ପାଣ୍ତିଆନ। ଭିକେ ପାଣ୍ତିଆନଙ୍କ ନାଁ ଶୁଣିଲେ ଗର୍ଭଣୀ ଗାଈ ବି ବାଟ ଛାଡ଼ୁଛି ଆଉ ମାରଣା ଷଣ୍ଢ ବି ବାଟ କାଟି ଚାଲି ଯାଉଛି। ଏବେ ଯୁଆଡ଼େ ଶୁଣିବ ସେଇ ଗୋଟିଏ ନାଁରେ ଚହଳ ପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିବ ହେଲେ ଭିକେ ପାଣ୍ତିଆନ ହେଉଛନ୍ତି ତାଙ୍କ ଗଳାରେ ପଡ଼ିଥିବା ସାପ। ସେ ହେଉଛନ୍ତି ବାବୁ ନବୀନଙ୍କ ଦେହ ଆଉ ମନ, ୱାନ୍ ଆଣ୍ଡ ଓନ୍ଲି ଭିକେ ପାଣ୍ତିଆନ। ସେ ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚଳନ୍ତି ପ୍ରତିମା। ଦେଖିବାକୁ ଯେତିକି ସରଳ, ଯେତିକି ଶାନ୍ତ, କାମ ଆଦାୟ କରିବାରେ ତାଠାରୁ ବେଶୀ ଭୟଙ୍କର ଆଉ ବେଶୀ ଧୁରନ୍ଧର। କାମ କରିବା ପାଇଁ ନିଜେ ଶୁଅନ୍ତିନି କି ଅନ୍ୟ କାହାରିକୁ ଶୋଇବାକୁ ବି ଦିଅନ୍ତିନି। ଉପରକୁ ଯେତିକି ଚିକ୍କଣ ଆଉ ଶାନ୍ତ ସରଳ, ଭିତରେ ଭିତରେ ସେତିକି କଠୋର। ସତେ ଯେମିତି ସେ ଓଡ଼ିଶା ବିକାଶର କର୍ଣ୍ଣଧାର ସାଜିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାହାଣ ହାତ ହିସାବରେ ସେ ଗଢ଼ୁଛନ୍ତି ନୂଆ ଓଡ଼ିଶା ଆଉ ସ୍ୱପ୍ନର ଓଡ଼ିଶା। ମନ୍ଦିରଠାରୁ ଆରମ୍ଭ କରି ଷ୍ଟାଡିୟମ ଯାଏଁ, ଗାଁରୁ ଆରମ୍ଭ କରି ସହର ଯାଏଁ, ସବୁଠି ରହିଛି ତାଙ୍କର କଡ଼ା ନଜର। ଓଡ଼ିଶାର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ହେଉ ବା ହେଉ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର, ମା ସମଲେଶ୍ୱରୀଙ୍କ ମନ୍ଦିର ହେଉ ବା ହେଉ ମା ତାରାତାରିଣୀଙ୍କ ପୀଠ, ସେ ସବୁକୁ ନୂଆ ରୂପ ଦେବା ପାଇଁ ଦିନ ରାତି ଏକ କରି ଦେଇଛନ୍ତି ବାବୁ ଭିକେ ପାଣ୍ତିଆନ। ବାବୁ ପାଣ୍ତିଆନ ଅଳ୍ପ ଖାଦ୍ୟ ଖାଆନ୍ତି, କିନ୍ତୁ ବେଶୀ କାମ କରନ୍ତି। ସେଇ ଧଳା ସାର୍ଟ ପିନ୍ଧି ଆଉ କୋହ୍ଲାପୁରୀ ଚପଲ ବି ପିନ୍ଧନ୍ତି। କାମ ସାରି ଡେରିରେ ଶୁଅନ୍ତି ଆଉ କାମ କରିବା ପାଇଁ ଶୀଘ୍ର ଉଠନ୍ତି। ପାହାନ୍ତିଆ ସମୟରେ ସେ କାମ ଆରମ୍ଭ କରନ୍ତି ଆଉ ବୁଲି ବୁଲି ସବୁ ତଦାରଖ ବି କରନ୍ତି। ନବୀନ ପଟ୍ଟନାୟକ ଦେଖିଥିବା ସୁନା ଓଡ଼ିଶାର ସ୍ୱପ୍ନକୁ ସେ ସାକାର କରି କରି ଚାଲିଛନ୍ତି। ତାମିଲନାଡ଼ୁରେ ଜନ୍ମ ହୋଇ ମଧ୍ୟ ଓଡ଼ିଶା ମାଟିରେ ନିଜର ମନ ପ୍ରାଣ ସବୁକିଛି ଅଜାଡ଼ି ଦେଇଛନ୍ତି। ଜଣେ ଆଇଏଏସ୍ ଅଫିସର ହୋଇ ମଧ୍ୟ କେଉଁ ଫିଲ୍ମ ଷ୍ଟାର ଠାରୁ କିଛି ବି କମ୍ ନୁହନ୍ତି। ପ୍ରକୃତରେ କର୍ମବୀର କାହାକୁ କୁହାଯାଏ, ତାହା କେବଳ ବାବୁ ଭିକେ ପାଣ୍ତିଆନଙ୍କୁ ଦେଖିଲେ ହିଁ ଯେକୌଣସି ଲୋକ ବୁଝିପାରିବ। ତେବେ ଆମେ ମଧ୍ୟ ଆଶା କରୁଛୁ, ଓଡ଼ିଶାର ବିକାଶକୁ ସେ ଆହୁରି ଆଗକୁ ନିଅନ୍ତୁ ଆଉ ଓଡ଼ିଆ ଲୋକଙ୍କ ମନ ଆଉ ହୃଦୟରେ ବାସ କରନ୍ତୁ। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।